ୟୁଟୁବରୁ ଶିଖି ଧଳା ଘୁଷୁରୀ ଚାଷ କଲେ ଯବାନ। ସୋସିଆଲ ମିଡିଆର ସକାରାତ୍ମକ ପ୍ରୟୋଗ କଲେ ଜଣେ ଅବସରପ୍ରାପ୍ତ ବିଏସ୍ଏଫ୍ ଯବାନ। ଦେଢ଼ ବର୍ଷ ପୂର୍ବେ ୟୁଟ୍ୟୁବରୁ ଧଳା ଘୁଷୁରୀ ଚାଷ ଶିଖିଲେ। ଚାକିରିରୁ ଅବସର ପରେ ନିଜେ ଏକ ଫାର୍ମ କରି 30ଟି ଧଳା ଘୁଷୁରୀ ରଖି ଚାଷ ଆରମ୍ଭ କରି ବର୍ତ୍ତମାନ 400 ଧଳା ଘୁଷୁରୀ ଉତ୍ପାଦନ କରି ବିରାଟ ଫାର୍ମ କରିଛନ୍ତି। ସେହି ବ୍ୟକ୍ତି ରଙ୍କାଳ ଗ୍ରାମର ପ୍ରଶାନ୍ତ କୁମାର ପରିଡ଼ା। ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାର୍ଶାଘାଟ ରଙ୍କାଳ ଗ୍ରାମର ପ୍ରଶାନ୍ତ କୁମାର ପରିଡ଼ା ଦୀର୍ଘ 21 ବର୍ଷ ବିଏସ୍ଏଫ୍ ଯବାନ ଭାବେ କାମ କରିବା ପରେ ଚାକିରିରୁ ଅବସର ନେଇ ଘରେ ଥିଲେ। କରୋନା ମହାମାରୀ ଲକଡାଉନ ସମୟରେ ଘରେ ବସିବା ଅପେକ୍ଷା କିଛି ଶିଖିବା ଆଶାରେ ୟୁଟ୍ୟୁବରେ ଧଳା ଘୁଷୁରୀ ଚାଷ କିପରି ହୁଏ ତାହା ଶିକ୍ଷା ଲାଭ କରି ପ୍ରଥମେ ଦେଢ଼ ବର୍ଷ ପୂର୍ବେ 30ଟି ଘୁଷୁରୀରୁ ନିଜ ଧଳା ଘୁଷୁରୀ ଚାଷ ଆରମ୍ଭ କରିଥିଲେ। ବର୍ତ୍ତମାନ ଦେଢ଼ ବର୍ଷ ପରେ 30ଟି ଧଳା ଘୁଷୁରୀ ସଂଖ୍ୟା 400ରେ ପହଞ୍ଚିଛି, ଯାହାକୁ ନେଇ ସେ ଏକ ବିଶାଳ ଫାର୍ମ କରିଛନ୍ତି ଓ ଆହୁରି ଦୁଇ ଜଣ ପିଲାଙ୍କୁ ନିଜ ଫାର୍ମରେ କାମ ଯୋଗାଉଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ସହଯୋଗୀମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇପାରୁଛନ୍ତି।
नमस्कार, मेरा नाम प्रशांत कुमार परिड़ा, गांव रघुनाथपुर रंकाल, डिस्ट्रिक्ट केंद्रापड़ा। मैं बीएसएफ में नौकरी कर रहा था। नौकरी करने के बाद जब मैंने वीआरएस लिया, रिटायरमेंट लिया, तो उसके बाद मैंने यूट्यूब के ज़रिए में वाइट पिग फार्म के बारे में जानकारी लिया। उसके बाद मैंने आके वाइट पिग फार्म शुरू किया हूँ, जो 1.5 साल हो गया है शुरू किए हुए। मैं अपने पैर पे खड़ा होने के लिए ये फार्म शुरू किया था और मैं अपना परिवार भरण पोषण करता हूँ और तीन आदमी का घर चलाता हूँ।
ମୋ ନାଁ ହେଉଛି ସୁନୀଲ।
କ'ଣ ସବୁ କାମ ରହିଛି ଆପଣଙ୍କର ଯୋଉ ଫାର୍ମରେ?
ଫାର୍ମରେ ଇଞ୍ଜେକ୍ସନ୍ ଦିଆହେଉଛି ଆଉ ଘର ଧୁଆଁ ହେଉଛି, ଘୁଷୁରିକି ଧୁଆଁ ହେଉଛି ଆଉ ଖାଇବାକୁ ଦିଆହେଉଛି। ଏଇଟା ଜଣେ ଅଛି, ଖତ ପକାଇବା ପକେଇ କରୁଛି।
କ'ଣ ସବୁ ଖାଉଛନ୍ତି?
ଦାନା ଖାଉଛନ୍ତି।
କୋଉ ଦାନା ସବୁ?
ଏ ମକା, ଚୁଡ଼ା ଗୁଣ୍ଡ, ଏଠୁ ସୋରିଷ ପେଡ଼ୁଆ, ସୋୟାବିନ୍।
ଆପଣ ଏଠି ରହିଲା ପରେ କେତେ ସ୍ୱାବଲମ୍ବୀ ହେଇପାରିଛନ୍ତି? କେତେ ଟଙ୍କା ରୋଜଗାର କରୁଛନ୍ତି?
ହଁ, ଏମିତି ସ୍ୱାବଲମ୍ବୀ, ଘରେ ଚଳାଉଛି।
ଘର ଚଳାଉଛନ୍ତି?
ହୁଁ।
କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ପ୍ରଶାନ୍ତଙ୍କ ଫାର୍ମରେ ବିଭିନ୍ନ ଆକୃତିର ଘୁଷୁରୀ ରହିଥିବା ବେଳେ କିଲୋ ପିଛା 150 ଟଙ୍କାରେ ବେପାରୀ ତାଙ୍କଠାରୁ ଘୁଷୁରୀ କିଣୁଛନ୍ତି। ଗୋଟେ ଗୋଟେ ଧଳା ଘୁଷୁରୀ ବଡ଼ ହୋଇ 2ରୁ 3 କୁଇଣ୍ଟାଲ ପର୍ଯ୍ୟନ୍ତ ମଧ୍ୟ ବଢ଼ୁଛନ୍ତି। ଘୁଷୁରୀମାନଙ୍କ ଖାଇବା ପାଇଁ ଚୋକଡ଼, ସୋୟା, ଖୁଦ, ମକା ଗୁଣ୍ଡ ଭଳି କମ୍ ଦାମରେ ମିଳୁଥିବା ଦାନା ଦିଆଯାଉଛି। ଧଳା ଘୁଷୁରୀ ଚାଷ କରି ପ୍ରଶାନ୍ତ ବାର୍ଷିକ 10 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଯାହାଫଳରେ ଚାକିରିରୁ ଅବସର ପରେ ମଧ୍ୟ ସେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ପ୍ରଶାନ୍ତଙ୍କ କହିବା ଅନୁଯାୟୀ, ଛେଳି ଚାଷ ଠାରୁ ଘୁଷୁରୀ ଚାଷ ବେଶ୍ ଲାଭଜନକ ବେପାର। ଗୋଟିଏ ଘୁଷୁରୀ ବର୍ଷକୁ ଦୁଇଥର ପ୍ରଜନନ କରୁଥିବା ବେଳେ ଗୋଟିଏ ଥରରେ 10ରୁ 15ଟି ଛୁଆ ଜନ୍ମ କରେ। ଘୁଷୁରୀ ଚାଷ ବେଳେ ଲାଭଜନକ ବୋଲି ମାନି ନେଇଛନ୍ତି ଏହି ଚାଷୀ। ୟୁଟ୍ୟୁବରୁ ଶିଖି ଗ୍ରାମୀଣ ଅଞ୍ଚଳରେ ଅତି ସରଳ ପଦ୍ଧତିରେ ଧଳା ଘୁଷୁରୀ ଚାଷ କରି ଦେଢ଼ ବର୍ଷ ଭିତରେ ଅତ୍ୟଧିକ ଲାଭବାନ ହୋଇପାରିଛନ୍ତି ପ୍ରଶାନ୍ତ କୁମାର ପରିଡ଼ା, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ସେ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ପ୍ରଶାନ୍ତ ନିଜ ଘୁଷୁରୀ ଫାର୍ମର ଆହୁରି ଅଧିକ ଉନ୍ନତି ପାଇଁ ସରକାର ସହାୟତା ଲୋଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ କମଳ କିଶୋର ରାଉତଙ୍କ ରିପୋର୍ଟ, ଖବର ଟୁଡେ।